ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ଏଥିରେ ଆୟ ବ୍ୟୟର ହିସାବ ସହ ଅନୁଷ୍ଠାନର କର୍ମକର୍ତ୍ତାକୁ ଚୟନ କରାଗଲା। ଭବିଷ୍ୟତରେ ଟ୍ରଷ୍ଟର ଅନ୍ତେବାସୀମାନଙ୍କୁ କିପରି ଭଲ ଭାବରେ ତାଙ୍କର ଜୀବନର ଅବଶିଷ୍ଟ ସମୟ ଶ୍ରୀକ୍ଷେତ୍ରରେ ବିତେଇ ପାରିବେ, ସେଥିପାଇଁ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ସମାଧାନର ଉପାୟ ବିଚାର କରାଗଲା। ପ୍ରଶାସନିକ ସ୍ତରରେ ବିଭିନ୍ନ ବିଭାଗର ଯୋଗାଯୋଗ ଅକୁଷ୍ଠିତ ସାହାଯ୍ୟ ପାଇବା ପାଇଁ ସମସ୍ତଙ୍କୁ ଅବଗତ କରାଗଲା। ଭବିଷ୍ୟତରେ ଆମ ଅନୁଷ୍ଠାନ ଗରିବ ବେସାହାରା ଲୋକଙ୍କୁ ଆଶାର ଆଲୋକ ଦେଖାଇ ସେଥିପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଆଣିବା ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଏହି ଜରୁରୀକାଳୀନ ବୈଠକରେ ଉପସ୍ଥିତ ଥିଲେ ସଭାପତି ସୁଚରିତା ପାଢ଼ୀ, କାର୍ଯ୍ୟକାରୀ ସଭାପତି ପଦ୍ମଚରଣ ମହାପାତ୍ର, ଉପସଭାପତି କମଳିନୀ ମହାପାତ୍ର, ମନୋରଞ୍ଜନ ଜେନା, ସମ୍ପାଦିକା ସ୍ୱାଗତିକା ପାଢ଼ୀ, ସହ ସମ୍ପାଦକ ହରିହର ବେହେରା, ପ୍ରିୟଙ୍କା ମହାପାତ୍ର, ଆଇନ ପରାମର୍ଶଦାତା କୃଷ୍ଣପ୍ରସାଦ ମିଶ୍ର, ମୁଖ୍ୟ ପରାମର୍ଶଦାତା ଗୀତାଞ୍ଜଳି ପଣ୍ଡା, ବିନୋଦ ପଟ୍ଟନାୟକ, ସାଂସ୍କୃତିକ ସମ୍ପାଦକ ସନ୍ତୋଷ ମହାରଣା, କୋଷାଧ୍ୟକ୍ଷ ପପୁ ଚୌଧୁରୀ, କାର୍ଯ୍ୟନିର୍ବାହୀ ସଦସ୍ୟ ସ୍ୱର୍ଣ୍ଣଲତା ପରମଗୁରୁ, ସୁରେନ୍ଦ୍ର ମହାପାତ୍ର, ରଶ୍ମିତା ମହାପାତ୍ର, ଚନ୍ଦ୍ରନାରାୟଣ ଜେନା। ପୁରୀରୁ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।